ଆମେ ତିନି ଜଣ ଆଇସ୍କ୍ରିମ୍ ଖାଇବା, ସେ ଆଉ ଗୋଟେ କ'ଣ ଖାଇବ କହୁଛି।
ନା ନା, ସେମିତି ଯାହା ମିଶି ଆଉ ମୁଁ କୁଆଡ଼େ ଯିବି?
ଆରେ ମୁଁ ସରି, ଆଇସ୍କ୍ରିମ୍ ଖାଇବା।
ହଁ, ଆଇସ୍କ୍ରିମ୍ ସାଙ୍ଗେ ସାଙ୍ଗେ ସରିଯିବ।
ତୁ ପାଟି କରନି, ସରୁ।
ଏମାନେ ଆଜି କଣ ମତେ ଏମିତି ଛାଡ଼ିକି କଣ ପଳଉଛନ୍ତି?
Hello guys. Hello everyone, welcome back to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ କୁଆଡ଼େ ବାହାରିଛି? ଆଜି ଏଇନା ମୁଁ ଯାଉଛି ଟିକେ ମୋ ସାଙ୍ଗମାନଙ୍କ ସାଙ୍ଗେ ଦେଖା ହେଇଯିବି, because ତାଙ୍କ ସାଙ୍ଗେ ବହୁତ ଦିନ ହେଲାଣି ଦେଖା ହେଇନି। ଆଉ ହଁ, ଆଉ ପ୍ରିଭିୟସ୍ ଭିଡ଼ିଓରେ ମୋର ଯେଉଁ ପ୍ରୋଗ୍ରାମ୍ ଥିଲା ତାର ସେଇଟା ଭିଡ଼ିଓଟା ମୁଁ ଛାଡ଼ିଛି। ଯଦି ଆପଣମାନେ ଏଯାଏଁ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଆପଣମାନେ ଚେକ୍ କରିଦେବେ। ଚାଲନ୍ତୁ। ତ ମୁଁ ଏବେ ଆସି ପହଞ୍ଚିଗଲି। ଅମୃତାର ମୋର ଆସିଲୁ। ଆମେ ଆଜି ଗୋଟେ ଜବରଦସ୍ତ ପ୍ରାଙ୍କଟେ ଭାବିଛୁ। ଅମୃତା କହିବ କ'ଣ?
ଆମେ ଆଜି ଚନ୍ଦ୍ରକୁ ଇଗ୍ନୋର କରିବୁ। ଆରେ ଶୁଭିବ ତାକୁ।
ପୁରା ଅନନ୍ତା ଘର ଏ ତା ପ୍ଲଟ୍ ନମ୍ବର ଦେଖାଅ। ତା ଘର ଆଗରେ ଠିଆ ହେଇକି ତାକୁ ଏଇନା ୱେଟ୍ କରୁଛି। ସେ ଆସିଲେ ତାର ଆମେ ତାକୁ ପ୍ରାଙ୍କ କରିବୁ ଆଜି। ପ୍ରାଙ୍କ ନୁହଁ, ଏଇଟା ଇଗ୍ନୋର କରିବୁ।
ଇଗ୍ନୋର କରିବୁ, ଦେଖିବା ସେ କ'ଣ
ଜାଣିପାରୁଛି କି ନାହିଁ। ଆଗ ଫାଷ୍ଟ ତ ଚନ୍ଦ୍ର ଆସିଗଲା।
ପୁରା ଦବିଗଲାଣି।
ଚାଲେ, ସେ ଥାଉ ବେ, କିଛି ହବନି।
ଗଳି ପଡ଼ିବ।
ଦେଖିବା। ନା ନା ନା, ପଡ଼ିବନି, ଥାଉ।
ଅମୃତା ଆଜି ନୂଆ ଡ୍ରେସ୍ ପିନ୍ଧିକି ଆସିଛି।
ଚାଲିଲୁ।
ଆଉ ମୁଁ କହିନି ଆଜି ନୂଆ ଡ୍ରେସ୍ ପିନ୍ଧିକି ଆସିବ ବୋଲି, ନହେଲେ ମୁଁ ବି ପିନ୍ଧିଥାନ୍ତି।
ଏଇଠୁ ଆସୁଛି ଆଜି ଅର୍ପିତା ବ୍ଲଗ।
ସେ ଜାଣିପାରିଲା। ଏଥର କହ, କ୍ୟାମେରା ଦେଖୁ ଦେଖୁ।
ଜାଣିପାରିଲି କ୍ୟାମେରା ଦେଖିକି ବା, ସେଇଥିପାଇଁ ତ ଜାଣିପାରିଲି।
ହଁ, ଆମେ ଏବେ ଅଭି ଘର ପାଖକୁ ଯାଉଛୁ। ଦେଖି ଆଉ କ'ଣ ଏଇଟା କ'ଣ ଫୋନଟାରେ କ'ଣ ବନାନ୍ତି କି? ତୋତେ କୁହା ହେଇନି, ସେଇଥିପାଇଁ ବୋଧେ ସଜ ହେଇଛି। ଏବେ ତ ଟିକେ ବନ୍ଦ କର ଗପ।
କଂଗ୍ରାଚୁଲେସନ୍ସ।
Thank you.
ଆରେ ହଁ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
ଯା ବେ, କେହି ଆଗରୁ ତ ଅଭି କହିନଥିବ।
ଏ ମୁଁ ବି କହିନି।
ଅଭି ଆଜି
ଜାଗା ଦିଅ ମତେ।
କଂଗ୍ରାଚୁଲେସନ।
ବୋଉ।
ଏ ବହୁତ
ଓହୋ ହଁ,
ଏଇଠି ଗୋଟେ ଘରରେ ଗୋଟେ ଗଛ ଦେଖୁଛନ୍ତି।
ହୁଁ, କିଛି ମାନେ
ଏମିତି କହିଲେ କିଛି ନାହିଁ, କିଛି ନାହିଁ ଏଠି।
ଏଇଟା ମତେ ଟିକେ ଅବାଗିଆ ଲାଗୁଛି।
ବହୁତ ହି ବଢିଆ ଲାଗୁଛି ଏ ଘରଟା ନା, ବହୁତ ସୁନ୍ଦର।
ସେଇଆ ମୁଁ ଏପଟେ ଆସିଥିଲି
ମତେ ବାଟରେ ଗଲାବେଳେ
ଏ ଦେଖ, ଏଠି
ଯୋଉ ଫୁଲ ତୋଳିବା ପାଇଁ।
କଣ ପାଇଁ ଏତେ ଘର।
କେତେ ଫୁଲ ହେଇଛି, ସୂର୍ଯ୍ୟମୁଖୀ ଫୁଲ ନା କଣ ଏଇଟା?
ଏଇ ଫୁଲଟା ଦେଖେଇଲୁ।
ନାଇଁ, କାଇଁ ଦେଖିବି ତାଙ୍କ ଘରକୁ ମୁଁ ଏକ୍ସପ୍ଲୋର କରିବି। ନାଇଁ, କାଇଁ ଦେଖିବି ତାଙ୍କ ଘରକୁ ମୁଁ ଏକ୍ସପ୍ଲୋର କରିବି। କିଛି ଦେଖିବା ଦରକାର ତୋତେ, ଟିକେ ନାକୁ ଦେଖାଉଛି ଏଇଠି। ଯା ଯା, ଆଉ
ହଁ,
ଏଇଠି ଦର୍ଶକମାନଙ୍କୁ କହୁଛୁ।
ଦେଖେଇବିନି। ଆଉ ଆମେ କେତେ ଦିନ ପରେ ଆମେ ଏଇ ଚାରି ଜଣ ଏକାଠି ହେଇଛୁ।
ଫାଇନାଲି ଆମେ ବହୁତ ବର୍ଷ ପରେ ମତେ ଲାଗୁଛି ମାନେ ଯାଇଥିଲି
ହଁ, ବହୁତ ବହୁତ ବର୍ଷ ପରେ ଆମେ ଯାଇଥିଲେ ଆର ବିକାଶ
ତୁମେ କୋଉ ପଟେ ଯିବ?
ବର୍ଷ ନୁହଁ, କୋଉ ବାଟେ ଯିବା?
ଯାହା ଯାଇଥିଲେ।
ଆର ବିକାଶରେ ଦେଖିଥିଲେ ଅଭି ଏମିତି ହଉଥିଲା, ଆଜି ଦେଖିବା କିଏ ଏମିତି ହଉଛି।
ସେଇ ଅଭି ହିଁ ହବ, କେ ଆଉ କେହି ହେବେନି।
ମୁଁ ଜମା ହେବିନି।
ଅଭିର ଅଭି ଲାଷ୍ଟ ଖାଲି ଭିଡ଼ିଓ। ଆଉ ଆମେ ଯାଉ।
କେତେ ଅଭି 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 ଅଭି।
ହଉ, ଆମେ ଏବେ ଯାଉଛୁ, ସେଠି ପହଞ୍ଚିକି ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରିବୁ।
ହଉ, ସେଠିକି ଚାଲ। ତ ଆମେ ପହଞ୍ଚିଗଲୁ ଆମର ଫେଭରେଟ୍ ପ୍ଲେସ୍ ବୁଦ୍ଧ ପାର୍କ।
ଆଉ ମୁଁ କୁଆଡ଼େ ଯିବି? ଆରେ ମୁଁ ସରି। ଆଉ ମୁଁ କୁଆଡ଼େ ଯିବି? ଆରେ ମୁଁ ସରି।
ସାଇଡ଼ରେ ରହିକି ଲୁଚି ଯାଇଛି। ଚାଲନ୍ତୁ ଦେଖିବା, ଆମ ପାହାଡ଼ ଉପରକୁ ଆମେ ଯିବୁ।
ଆଜି ଆମ
ସେଇଆ।
ମୋ ଦିନ କିନ୍ତୁ ଭଲରେ କଟିନି।
ତୋର କଟିବନି କେବେ ଭଲରେ ଆଜି ବି।
ମୁଁ କହୁଛି ମୋର ମେ ମାସ ପରେ ଭଲରେ କଟିବ ଦିନ।
ଆଜି ତ ଭଲରେ କଟିବ କି ନାହିଁ ଦେଖ।
ମେ ମାସ ପରେ ମୋର ଦିନ। ହଁ, ମତେ ଆଜି ହଇରାଣ କରିବ, ମୁଁ ଜାଣି ସାରିଲିଣି।
ଗୋଟେ ଜାବଡା ବି ମୁଁ କେବେ ହଇରାଣ କରିନି।
ଏଇ ଅମୁଲ ସବୁବେଳେ ହଇରାଣ କରେ ମତେ।
କିଛି ମୋତେ ବ୍ଲେମ୍ କରାହଉଛି।
ଅମୁଲ, ତୁ ସାଇଡ୍ ହେଇକି ରହ।
ତାପରେ ଥମ୍ବନେଲରେ ଲେଖିଦବ ଚନ୍ଦ୍ରକୁ କଲୁ ହଇରାଣ।
ଦି ତିନି ଥର ତତେ ହିଁ ହଇରାଣ କରିବି, ମତେ ଭଲ ଲାଗିବନି ଏତେ ଥର।
ହଇରାଣ କାଇଁ କରିବା? ବ୍ଲଗ ହଉଛି ତ।
ଆମେ ଦୌଡ଼ିକି ଯାଉଛୁ ସେପଟେ, ଗୋଟେ ସିଟି ମାରିବ
ଆମେ ଏବେ ଏପଟେ ଯାଉଛୁ ଉପରକୁ।
ଉପରକୁ।
ବ୍ୟାକ୍ କ୍ୟାମେରା ହେଲେ ଦେଖ
100 ଥର ଦେଖେଇବି, ତାର ଥରେ ମୋର ଥରେ ତା।
ରହ, ସେ 100 ଥର ହଉ।
ଏବେ ତ ସମସ୍ତେ ଦେଖିବେ।
ଦେଖନ୍ତୁ ଆପଣ ଭିଓ।
ଅଭିର କଥା ଶୁଣିଲେ ବ୍ଲଗରେ ମତେ କଣ ପାଇଁ ଗୋଟେ ହସ ଲାଗୁଛି।
ଇଏ ବ୍ଲଗ କରିବ ଅଭି।
ମୁଁ କେବେ, ମତେ କାହିଁ ଲାଗୁନି ମୁଁ ଆଉ କେବେ।
ଫଲୋଅର୍ସ ହେଇଯିବ ଓଡ଼ିଆରେ।
ଅଭି, ତୁ ଫେମସ୍ ଅଲରେଡି ହେଇସାରିଲୁଣି ଇନଷ୍ଟାରେ, ତୁ ଫେମସ୍ ହେଇପାରିବୁ ଏଥର।
କମେଣ୍ଟ ଦେବେ।
ମୋ ଇନଷ୍ଟାରେ ମୁଁ ଫେମସ୍ ହେଇନି।
କମେଣ୍ଟ ଦେବେ। ତୁ ଇନଷ୍ଟାରେ ତୋର ପବ୍ଲିକ ନା, ତାହେଲେ ତୁ ଭାଇରାଲ ହେଇଯିବୁ।
ହଁ, ପବ୍ଲିକ୍।
ଇଏ କହିଲା ଭାଇରାଲ ହେଇଛି ବୋଲି, ଦେଖାଯାଉ କେତେ ଦୂର ସତ ହେଉଛି।
ହେଇଯିବୁ ଯଦି ତୁ ହସିବା।
କାଶ ମୁଁ ଭାଇରାଲ ହେଇଥାନ୍ତି।
ଆ ଭିତରେ ପଶିବା। ମୁଁ ଏତେ ଗାତ ଆ ଭିତରେ।
ହେଲା, ଉପରକୁ ଯାଇ ଦେଖିବା। ପାହାଡ଼ିଆ ଜାଗାକୁ ଚଢ଼ି ଚଢ଼ି ଆସୁଛନ୍ତି। ସେ ମହାଶୟ ଝୁଣ୍ଟି ପଇଲେ। ଫାର୍ଷ୍ଟ, ସେକେଣ୍ଡ, ଇଏ ଥାର୍ଡ଼ ଉଡୁଛି।
पापा की परी हूँ।
ଆମେ ତମ ପଇସା ପତ୍ର ତ ଦେଲା, ପଇସା।
କେତେ ଉଚ୍ଚ, ବୁଲି ବୁଲି ଯିବାକୁ ପଡ଼ିବ।
ବଢ଼ିଆ ଲାଗୁଛି, ଦେଖିଲୁ ଦେଖିଲୁ ଦେଖିଲୁ, ବଢ଼ିଆ ଲାଗୁନି? ହଁ, ବଢ଼ିଆ ଲାଗୁନି? ବଢ଼ିଆ ହେଇଛି।
ଅଭିକୁ ଯେତେ ଥର ଜାଗା ଅଛି ସବୁ ସୁନ୍ଦର, ସବୁବେଳେ ୱାହ ୱାହ, ନୂଆ ନୂଆ ଲାଗୁଛି।
ମୋତେ ଭଲ ଲାଗୁଛି, ମୁଁ କ'ଣ କରିବି?
କିଏ ଆଗରେ? କିଏ ଆମର ବକେଟ ନାମ ଥିଲା କିଏ? ଦେଖୁନୁ କିଏ? ଅଭି, ତୁ ଜାଣିପାରୁନୁ?
କିଏ?
ଆମର ଥିଲା ଟିକେ କଣ ରେ?
ନା କଣ କିଛି ବି।
ନାଇଁ, ମୁଁ ତ କାହିଁ ଜାଣିପାରୁନି।
ଏମିତି କେହି ନଥିବେ।
କଣ ତା ନାଁ ମନେ ପଡୁନି।
ଦେଖିଲା ଭଳିଆ ଲାଗୁଛି, ଦେଖିଲା ଭଳିଆ ଲାଗୁଛି।
ତା ନାଁ ଅଛି, ଦେଖିଲୁ, ମୁଁ ଦେଖିବି କଣ ତା ନାଁ। ଦେଖନ୍ତୁ କେତେ ପରିମାଣରେ ପବନ ଦଉଛି। ଏମାନେ ଡେଇଁ ଡେଇଁ ଆଉଛନ୍ତି ଫକର ଫକର। ଏଇଠି ଆସ, ବସିବା ବସିବା। ଏଇଠି ବସିବା ନା କୋଉଠି ବସିବା?
ସେପଟେ ଗୁଡ଼ା ଦେଖିଲୁ, ସେପଟେ ତ ଆମେ ଯାଇ
ଏପଟେ
ହଁ, ଏଇଠି ବସିବା, ଏଇଠି ବସ।
ବସ।
ଓହୋ।
ଆଲୁ
ଦେଖା ହଉନି ସମସ୍ତଙ୍କ ମୁହଁ।
ଦେଖିଆ ମାଲୁ। ଦେଖି ଦେଖି ରହିଥା ମୁଁ।
ସରି।
ଏଇଠି ଲା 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 ଲା। ଇଏ ଏମିତି କ'ଣ ହେଲୁ? ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ଜୁମ୍ କରିବା।
ତୁ ଜୁମ୍ ଯେତେ କରୁଛୁ କରୁନୁ, ମୁଁ ତ ଏଡିଟ୍ କରିବି ନା।
ଆରେ ହଁ।
ଯେତେ ପାରୁଛୁ ଜୁମ୍ କର। ଦେଖ, ତୋର ଜୁମ୍ କଲେ କିଛି ଲାଭ ଅଛି।
ମୋ ମୁଣ୍ଡ
ରୁପି ଦେଖାଯାଏ, ରୁପି ରୁପି ମୁଁ ଦେଖେଇବିନି, ମୁହଁ ହିଁ ଦେଖେଇବି।
ହସା ହସା। ଲଳିତା ଅନକନସିୟସ୍।
ଅନାଅ ସମସ୍ତେ, ଅନାଅ। ହାଇ କୁହ, ହାଇ ହାଇ। ତୁ ବି ହାଇ କହ। ଅମଲ, ଅଭି
ହାଇ କହ।
ଅଭି ମୁହଁ ଦେଖା, ଅଭି
ଦେଖ, ସମସ୍ତେ ଦେଖୁଛନ୍ତି।
ମୁଁ ଦେଖିଲି ମୁଁ।
ଆଲେ ଇଏ ପୁରା।
ହାଇ ଚନ୍ଦୁ, କେତେ ସୁନ୍ଦର।
ହଁ, ଏଇଠି ବସ।
ଅବିର କାଢ, ଅବିର କାଢ, ଅବିର କାଢ, ଅବିର।
ବିଦ୍ୟାରାଣ, ବିଦ୍ୟାରାଣ, ବିଦ୍ୟାରାଣ।
ଅବିର।
ବିଦ୍ୟାରାଣ ଅନା, ତୁ ତ ଆଗରୁ ଥିଲୁ ନା ବେଶରେ।
ଅବେ ମୁଁ ତ ଥିଲି ଏମିତି ପୁରା ଡିଟୋ ଦେଖାଯାଉଛି। ଅବି କହୁଥିଲା ଅବି କହୁଥିଲା ଲଣ୍ଡା ବୋଲି, ଟିକେ ଦେଖା।
ମୋର ଲମ୍ବା ବେଣୀ।
Wow, so handsome.
ଓଇ, ସମସ୍ତେ ଅନାଅ। ଅଭି ଏଇଠି ବାଡ଼ା ବାଡ଼ି ହେଇଗଲାଣି, ଅମୃତାକୁ ବାଡ଼େଇ ସାରିଲାଣି।
ଭିଡ଼ିଓ କରୁଛୁ?
ଆମ ବୁଲାବୁଲି ସରିଲା, ଢେଣ୍ଡେ ମାରିକି ଆମେ ଏବେ ଫେରୁଛୁ, ଫେରିବୁ। ଆରେ ଗୋଟେ କଥା ଶୁଣ, କ'ଣ ଖାଇବା ପାଇଁ କିଛି
ଖାଇବା ପିଇବା ବ୍ୟବସ୍ଥା କିଛି ହେଇ ମୋ ପାଖେ ସବୁବେଳେ ପଇସା ଆଭେଲେବଲ ଥାଏ।
କଣ ଖାଇବା କୁହ। ମୁଁ ବି ଆଣିଛି। ହଁ, ଏଇ ଲାଇନରେ ଯିବା।
ତୁ ବା ଜିତିଛୁ, ତମକୁ ଟ୍ରିଟ୍
ଗୋଟେ ଜାବଡା ଦେ ଭୁଲି।
ଆଉ
ଆରେ ଶୁଣ, ମୁଁ ଦେବି, କୋଉ ଟ୍ରିଟ୍ ଦେବି କହିଲୁ? ଶୁଣ, ମୁଁ ଗୁରୁବାର ଦିନ ମୁଁ ଆସିବି ଗୁପଚୁପ ନେଇକି, ଆମେ ତମ ଟ୍ରିଟ୍ ହେଇଯିବ। ଆମେ ଗୋଟେ
ତୁ ଦି ଥର ଦବା କଥା, ତୁ ଦି ଥର ଦବା କଥା, ତୁ ଥର କରେ।
ଦେଖନ୍ତୁ, ଇଏ ଏଡ଼େ ଠକ। ଫ୍ରିଜ, ଗୋଟେ ନୂଆ ଫ୍ରିଜ ଆଇଲା, ଗାଡି ଆଇଲା, ଖାଲି ଦେଇଛି ଥରେ ଆଇସ୍କ୍ରିମ।
ଯାହା ଗୋଟେ କରିବ।
ଆଉ ଆଉ ଗାଡି?
ଆଇସ୍କ୍ରିମ ଦେଇଛି। ଗାଡି ମୋର, ମୁଁ ଚଲାଉଛି।
ଗାଡି ପାଇଁ କିଛି ବି ଦେଇନି। ମୁଁ ପୁଣି ଗୋଟେ ଥାର୍ଡ ହେଲି, କିଛି କଣଟା ଦେବି?
ହେଲେ ବି କଣ ହେଲା, ତୁ ଥାର୍ଡ ହେଲୁ ମାନେ ଏଇଟା ତ ଆଚିଭମେଣ୍ଟ, ଗାଡିଟା ମୁଁ
ଗୋଟେ କଥା ଶୁଣନ୍ତୁ, ମୁଁ ଥାର୍ଡ ହେଲି, ମତେ କିଛି ମିଳିନି ସେଠୁ, କେବଳ ପ୍ରାଇଜ ଛଡା। ମୁଁ କିନ୍ତୁ ଏପଟେ ଆଙ୍କ ପଛରେ ପଇସା ସାରିବି।
ତାଳି ସବୁ।
କୁହ, କଣ
ପଚାରୁଥିଲି, କହୁନଥିଲେ। ଏଇନା ସାଙ୍ଗେ ସାଙ୍ଗେ ମୋମୋ ଖାଇବା। ସୋମବାର ମୁଁ ଆଇଁଷ ଖାଇବିନି।
ମୁଁ ବି ତ ଖାଇବିନି ନନଭେଜ।
ସବୁ ଭେଜ୍ ହିଁ ଖାଇବେ, ବଟ୍
ଖାଇବି।
ଟିକେ ଆମେ କେହି ବି ନନଭେଜ୍ ଖାଇବୁନି, କିନ୍ତୁ ଇଏ ସାଧା ଖାଇବ।
ଏଇଥିରେ ଇଚ୍ଛା ହବ, ଫଟ ଫଟ ହବ ପତଳା ଭଳିଆ।
ତୁ ତ ଚାଲି
ଏ ଆଇସ୍କ୍ରିମ୍ ଖାଇବା।
ହଁ, ଆଇସ୍କ୍ରିମ୍ ସାଙ୍ଗେ ସାଙ୍ଗେ ସରିଯିବ।
ତୁ ପାଟି କରନି, ସରୁ।
ତାପରେ ଯାଇକି କାଚ ଚାଟୁଥିବୁ।
ତୁ କଣ ଖାଇବାକୁ ଚାହୁଁଛୁ? ତୁ କଣ ଖାଇବାକୁ ଚାହୁଁଛୁ?
ମୁଁ ଚାହୁଁଛି ସେଇ ଲାଇନରେ କ'ଣ ଥିବ ମୁଁ ଦେଖିକି ଖାଇବି।
ଏଇ, ଆମେ ତିନି ଜଣ ଆଇସ୍କ୍ରିମ୍ ଖାଇବା।
ନା।
ଆରେ ତୁ ବି ଯାହା ଖାଇବୁ ସେଠି ମିଶିକି ଖାଇବା। ଏଇ, ଆମେ ତିନି ଜଣ ଆଇସ୍କ୍ରିମ୍ ଖାଇବା, ସେ ଆଉ ଗୋଟେ କଣ ଖାଇବ?
ନା ନା, ସେ ଜାଗା ମିଶିକି ଚାରି ଜଣ ଏକାଠି ଖାଇବା।
ତୁ ଆମ ସାଙ୍ଗରେ ମିଶି ଯାଉନୁ।
ମିଶି ଗୋଟେ ଆଇସ୍କ୍ରିମ୍ ମିଶିକି ଚାରି ଜଣ।
ଦେଖ, ସନ୍ଧ୍ୟାବେଳେ କଣ ପେଟ ପୁରିବ ଆଇସ୍କ୍ରିମ୍ ଖାଇଲେ?
ଖରାଦିନ ଆଇସ୍କ୍ରିମ୍ର ଯୋଉ ମଜା ଆଉ କି। ଏ ୱାଓ, କେତେ ବଢ଼ିଆ ଲାଗୁଛି ଉପରଟା ଦେଖ।
ଚାଲ, ଚକୋ ଓରିଓ ସେକ୍ ପିଇବା, ଓରିଓ ସେକ୍।
ଚାଲ, ଗୋଟେ ଲଙ୍କା 10 ଟଙ୍କା କିଣି ଖାଇବା।
ଆରେ ଟିକେ କୁହ, ମୁଁ ଭ୍ଲଗ୍ରେ କହିବି କି କଣ ଖାଇବ।
ମୁଁ ଲଙ୍କା 10 ଟଙ୍କା ଖାଇବି, ତାପରେ ଥଣ୍ଡା ଜିନିଷ। ଲଙ୍କା 10 ଟଙ୍କା ଖାଇବି, ତାପରେ ଥଣ୍ଡା ଜିନିଷ।
ଚାଲ ଦେଖିବା, ଏଇପଟେ ଚାଲ, ସିଧା ଚାଲ, କଣ ଅଛି ଦେଖିବା।
ଦେଖନ୍ତୁ, ଆମେ ତିନି ଜଣ କହୁଛୁ ଆଇସ୍କ୍ରିମ୍ ଖାଇବା ଖରା ଦିନ, ଇଏ କହୁଛି।
ମୋ କଥା ଶୁଣନ୍ତୁ, ଯଦି ଆମେ ସନ୍ଧ୍ୟାବେଳେ ଟିକେ ଖାଇଲା ମାନେ ପେଟରେ ଲାଗିଲା ଭଳିଆ ଖାଇବା ଖାଇବା, ଆଇସ୍କ୍ରିମ୍ କଣ ପେଟରେ ଲାଗିବ ଏ?
ଖାଲି ପେଟରେ ଲାଗିବ, ତୋର ପେଟରେ ଲଗେଇ ଦେ ଅଟାରେ ଏମିତି ବାହାରେ।
ଏଇ, ତୁ ଏଇନା ଖାଇବୁଟି?
ହଁ।
ଏଇଠିକି ଆସ।
ତମେ ସବୁ ଖାଉଛ, ମୁଁ ଏକୁଟିଆ ଅନେଇବି। ତମେ ସବୁ ଖାଉଛ, ମୁଁ ଏକୁଟିଆ ଅନେଇବି।
ଆକ୍ଚୁଆଲି ଆମେ ଟିକେ ତୋ ସାଙ୍ଗରେ ଇଗ୍ନୋର ପ୍ରାଙ୍କ କରୁଥିଲୁ, ବଟ୍ କରିପାରିଲୁନି। ବଢ଼ିଆ ହେଇଛି, ବଢ଼ିଆ ହେଇଛି।
କଣ?
ଆମେ ପ୍ଲାନିଂ ଇଗ୍ନୋର କରିବୁ ବୋଲି, କିନ୍ତୁ ହେଲାନି କିଛି। ବଟ୍ ସେ ଟିକେ ଟିକେ ଫିଲ୍ କରିଥିବ ଆଜି।
ନା, ଜମା ନୁହଁ, ନା, ଜମା ନୁହଁ।
ଷ୍ଟାର୍ଟିଂରେ କହିଲାନି, କହିଲା ମୋ ବିଷୟରେ କ'ଣ କଥା ହଉଛ, ଏଇନା ମନ ଦୁଃଖ କରିକି ଫେରୁଥିଲା।
ଚାଲୁନ ତମେ ମାନେ, ମୁଁ ଆଗରେ ଯାଉ, ତା ପଛରେ ଏକୁଟିଆ ଫୁସଫୁସ ହେଇକି
ଏଇନା କେମିତି ମାନିଲୁ? ଏଇନା କେମିତି ମାନିଲୁ? ତ ଫାଇନାଲି ଆମେ ସକ୍ସେସ୍ ହେଇଛୁ କିଛିଟା ପରିମାଣରେ। ହଉ, ଏବେ ଆମେ ଖାଇବୁ, ଯାହା ଖାଇବୁ ମିଶିକି। ହଉ, ଖାଇଦେବା।
ହ୍ୟାଲୋ।
ସତ କଥା, ଏଇ ଆଇସ୍କ୍ରିମଟା ଯେତେ ପୁରୁଣା ହେଲେ ମୋତେ ଏଇ ଆଇସ୍କ୍ରିମ୍ ବହୁତ ଭଲ ଲାଗେ ନା, ମାନେ ଟେଷ୍ଟ ବହୁତ ହି ଭଲ। ଏଇଟା ମତେ
ମତେ ଛୋଟବେଳୁ ହିଁ ଏଇଟା ବହୁତ ବଢ଼ିଆ ଲାଗେ।
ମୁଁ କହୁଛି ଏଇ ଆଇସ୍କ୍ରିମ୍, କହୁଛି କୋଉ ଆଇସ୍କ୍ରିମ୍?
ଛୋଟବେଳୁ ହିଁ ଭଲ।
ଏବେ ଆମେ ଫାଇନାଲି ଯାଉଛୁ। ଚନ୍ଦ୍ର, ତୁ କହ, ତୋତେ ଟିକେ ଲାଗିଲା ନା ଲାଗିଲାନି?
ତମେ ଯେତେବେଳେ କହିଲ ଯେ ମୋ କଥା ନ ମାନି ତମେ ଏକୁଟିଆ ଆଇସ୍କ୍ରିମ୍ ଖାଇବ, ସେତେବେଳେ ମତେ ଟିକେ ଦୁଃଖ ଲାଗେ।
ଆଉ ଯେତେବେଳେ ଛାଡ଼ିକି ପଳଉଥିଲୁ, ମିଛ କହିବୁନି।
କେତେବେଳେ?
ଯେତେବେଳେ ଆମେ ଆଗରେ ପଳଉଥିଲୁ, ତୁ ଯୋଉ ପଛରେ ରହିଗଲୁ, ଇଏ ମତେ
ହଁ, ମୁଁ କହିଲି ଏମାନେ ଆଜି କଣ ମତେ ଏମିତି ଛାଡ଼ିକି କଣ ପଳଉଛନ୍ତି?
ଟିକେ ଜାଣିପାରିଲିନି, କହିଲେ ତମେ ମତେ ସବୁବେଳେ ଏମିତି
ତାପରେ ମତେ ଇଚ୍ଛା ହେଲା ଦିଟା ଗୋଇଠା ପଛପଟେ ଦବା ପାଇଁ।
ଇଚ୍ଛା ହଉଛି। ହଉ, ଆମେ ଯାଉଛୁ, ଯାହା ବି ଲାଗିଲା ଲାଗିଲା, ଟିକେ ଗୋଟେ କରିଦେଲୁ ଆଉ।
ନାଇଁ, ମତେ ଟିକେ କଳି କରିବାକୁ ଇଚ୍ଛା ହଉଥିଲା, ତାପରେ ମୁଁ କହିଲି ଛାଡ଼।
ଭାବିଲୁ ନାଇଁ, ତିନି ଜଣ ଅଛନ୍ତି, ଭାରି ପଡ଼ିବେ, କଳି କଲାନି।
ନା, ମୁଁ କହିଲି କାହିଁ ରାସ୍ତା ମଝିରେ ଗୋଟେ ନିଜ ଇଜ୍ଜତ ଖରାପ କରିବ, ସେଥିପାଇଁ ମୁଁ ଆଉ କିଛି କହିନି।
ତାପରେ ଆମର ହଉ, ସେ ଯାହା ବି ହଉ, ଆମେ ଯାଉଛୁ, ବାଏ।
କିନ୍ତୁ ମୁଁ ପଛରେ କହିଥାନ୍ତି।
ହଉ।
ତତେ କହିଥାନ୍ତି ଆଗ, ତତେ।
ହଉ, ବାଏ ବାଏ। ତ ଫାଇନାଲି ମୁଁ ଏବେ ଆସିକି ପହଞ୍ଚି ଗଲି ଘରେ। ଚାଲନ୍ତୁ ଖାଇବା ମୋମୋ। ଆପଣ ଖାଇବେନି, ଆମେ ଖାଇବୁ ମୋମୋସ୍। ଦେଖି, ଏଇଟା ଭେଜ୍ ମୋମୋସ୍।
ଆଜି ଗୁରୁବାର।
ମୋତେ ପନିର ମୋମୋ ଏତେ ଭଲ ଲାଗେନି, ଭେଜ୍ ମୋମୋ, ଚିକେନ୍ ମୋମୋ ଏଇ ଦୁଇଟା ଭଲ ଲାଗେ। ତତେ? ମ୍ୟାଡ଼ାମଙ୍କ ଫରମାଇଶ ଥିଲା।
ମତେ ମୋମୋ ହିଁ ଭଲ ଲାଗେ, ମୋମୋ।
ମାମା ଆସିଲା, ଫାଇନାଲି ଖାଇବ ମୋମୋ। ସେ ମୋମୋ ତ ଭଲ ଲାଗେନି, ବଟ୍ ଭେଜ୍ ମୋମୋ ଭଲ ଲାଗେ। ଖା।
ମୋର ଏଇଟା ହେଲେ ହେଲା।
ବହୁତ ଜୋର ତାତିଛି। ମୋର ଏଇଟା ଫେଭରାଇଟ୍, ଟିକେ ଟିକେ ମିଶେଇକି ଖାଇବେ।
ତୋ ବାଇଟ୍। ହ୍ୱାଇଟ୍ ସସ୍ରେ ବୋଧେ ପାଣି ମିଶେଇ ଦେଇଛନ୍ତି ମିଓନିଜ୍।
ଫୋକସ୍ ହଉନି ନା, ହେଇଛି। ନିଅନ୍ତୁ।